ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଆମ ସହିତ ଅଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମହୋଦୟ, ଆମ ସହିତ ଅଛନ୍ତି ଚିନ୍ମୟ ପଣ୍ଡା ମହୋଦୟ ଏବଂ ମାନସ ବକ୍ସି। ବର୍ତ୍ତମାନ ଅନୁରୋଧ କରିବି ପ୍ରଦୀପ ଦାଦାଙ୍କୁ ଆପଣମାନଙ୍କୁ ସମ୍ବୋଧିତ କରିବେ।
ମୁଁ ସର୍ବପ୍ରଥମେ ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମୁଁ ଟିକେ କ୍ଷମା ଚାହୁଁଛି, ସମୟ ଡେରି ହେଇଗଲା ଆସୁ ଆସୁ। ନିର୍ବାଚନ ଥିବା ଦୃଷ୍ଟି କାରଣରୁ ପାଞ୍ଚ ଲୋକ ଭେଟିଲେ 5 ମିନିଟ୍ ଅଟକିବାକୁ ପଡ଼ୁଛି, ସେଥିପାଇଁ କ୍ଷମା କରିବେ ଡେରି। ଆଜି ଦୁଇଟି ପ୍ରସଙ୍ଗ ଉପରେ ସାମ୍ବାଦିକ ସମ୍ମିଳନୀର ଆହୁତ କରାଯାଇଛି। ଏବେ ନବୀନ ବାବୁଙ୍କର ସରକାର ନିର୍ବାଚନ ଥିବା କାରଣରୁ ଅନେକ କଥା ଘୋଷଣା କରି ଚାଲିଛନ୍ତି। କେତେ କାର୍ଯ୍ୟକାରୀ କରିବେ ତାଙ୍କ ଉପରେ ନିର୍ଭର। କିନ୍ତୁ ଦୀର୍ଘ ଦିନ ଧରିକିରି କେନ୍ଦୁପତ୍ର ତୋଲାଲି ଶ୍ରମିକ, ପଶ୍ଚିମ ଓଡ଼ିଶାର ଦଲିତ, ଶୋଷିତ ଆଦିବାସୀ ବର୍ଗର ବେଶୀ ଲୋକେ କେନ୍ଦୁପତ୍ର ସଂସ୍ଥାରେ ଜଡ଼ିତ ଅଛନ୍ତି, କେନ୍ଦୁପତ୍ର ତୋଳୁଛନ୍ତି, ଗୁଛା କାଟୁଛନ୍ତି, ଶ୍ରମିକ ହିସାବରେ କାମ କରୁଛନ୍ତି, ସିଜନାଲ କର୍ମଚାରୀ କାମ କରୁଛନ୍ତି। ବହୁତ ଦିନ ହେଲା ଅନେକ ଦାବି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ଆଜିର ଦିନରେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ, ପଦ୍ମପୁରରେ ଉପନିର୍ବାଚନ ଥିବା ଦୃଷ୍ଟିକୋଣରୁ ଏବଂ ପଦ୍ମପୁରର ପାଖାପାଖି 70,000 ଲୋକେ କେନ୍ଦୁପତ୍ର ସଂସ୍ଥାରେ ଯୋଡ଼ିକି ଥିବା କାରଣରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରେ ଆଜି କେତେ କେନ୍ଦୁପତ୍ର ଶ୍ରମିକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପସ୍ଥାପନ କରୁଛି ଏବଂ ଦାବି କରୁଛି, ଅବିଳମ୍ବେ ମୁଖ୍ୟମନ୍ତ୍ରୀ ଏ ଦାବି ଗୁଡ଼ିକୁ ବିଚାର କରନ୍ତୁ ଏବଂ ଏ ଦାବି ଓଡ଼ିଶା ସରକାର ନୋଟିଫିକେସନ କରିକିରି କେନ୍ଦୁପତ୍ର କର୍ମଚାରୀଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଏହାକୁ ଘୋଷଣା କରନ୍ତୁ, ଲାଗୁ କରନ୍ତୁ। ଏଇଠି ପ୍ରଥମ କଥା ହେଉଛି ଯେ 13/1/2013 ରେଢ଼ାଖୋଲରେ କେନ୍ଦୁପତ୍ର କର୍ମଚାରୀ ର ସମାବେଶ ହୋଇଥିଲା, 1 ଲକ୍ଷ ଲୋକ ଜମିଥିଲେ, ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ସମସ୍ତ ସିଜନାଲ କର୍ମଚାରୀ, ଚପରାସିଠୁ ନେଇକି ହେଡଚକର ପର୍ଯ୍ୟନ୍ତ, ତାଙ୍କର ଚାକିରି ସର୍ତ୍ତାବଳୀ ଓଡ଼ିଶା ସରକାର ଲାଗୁ କରିବ। କିନ୍ତୁ 2013ରୁ 2022 ହୋଇଗଲା, ଅନେକ ଥର ଦାବି ହେଇଛି, ଆଲୋଚନା ହେଇଛି, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ସିଜନାଲ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ କାହିଁକି ଲାଗୁ କଲେ ନାହିଁ, ତାର ଉତ୍ତର ଦିଅନ୍ତୁ ଏବଂ ଘୋଷଣା କରନ୍ତୁ, ତାହାକୁ ଲାଗୁ କରିବା ପାଇଁ ନୋଟିଫିକେସନ କରନ୍ତୁ। ଦ୍ୱିତୀୟରେ, ଯେଉଁମାନେ କେନ୍ଦୁପତ୍ର ତୋଳୁଛନ୍ତି, ଗୁଛା କାଟୁଛନ୍ତି ଶ୍ରମିକମାନେ, ଓଡ଼ିଶା ସରକାର ଆଗରୁ ଘୋଷଣା କରିଥିଲେ ଛାତ୍ରବୃତ୍ତି, ଯେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ିବେ, କେନ୍ଦୁପତ୍ର ଶ୍ରମିକମାନଙ୍କର ଛୁଆକୁ ପାଠ ପଢ଼ାଇବା ପାଇଁ ଛାତ୍ରବୃତ୍ତି, ଯେଉଁ ପୁଅ ଝିଅ ବିବାହ ହେବେ 25,000 ଟଙ୍କାର ବିବାହ ସହାୟତା ଦେବେ। ମାତ୍ର 2 ବର୍ଷ ଦେଲେ, ଏବେ 3 ବର୍ଷ ହେଲାଣି ସେ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି। ହଜାର ହଜାର କେନ୍ଦୁପତ୍ର ତୋଳାଳି ଶ୍ରମିକମାନେ ଆବେଦନ କରିଛନ୍ତି, ଆବେଦନ ପତ୍ର ବିଚାର ପାଇଁ ଓଡ଼ିଶା ସରକାର ପାଖରେ ଅଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ମୁଁ ଏ ଡିଭିଜନର ସମ୍ପାଦକ ହୋଇଥିବା କାରଣରୁ ଓଡ଼ିଶା ସରକାର ପାଖେ ଦାବି କରୁଛି, ତୁରନ୍ତ ଯେଉଁ ଛାତ୍ରବୃତ୍ତି ଏବଂ ଶିକ୍ଷା ସହାୟତା, ବିବାହ ସହାୟତା ତୁରନ୍ତ ପୁଣି ଥରେ ଲାଗୁ କରନ୍ତୁ। କାହିଁକି 100 କୋଟିରୁ 200 କୋଟି ଟଙ୍କା କେନ୍ଦୁପତ୍ର ସଂସ୍ଥାରେ ଓଡ଼ିଶା ସରକାର ଲାଭ ପାଉଛି। ତୁରନ୍ତ କେନ୍ଦୁପତ୍ର ତୋଳାଳି ଏବଂ ଗୁଛା କଟାଳି ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଏଟାକୁ ପୁଣି ଥରେ ଲାଗୁ କରାଯାଉ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଏଠି 20 ଚଟା ସରକାର କହିଲା, ଏ ଯୋଉ ଲାଗୁ ହେବ ସାମାଜିକ ବ୍ୟବସ୍ଥା, ଗୋଟେ ତୋଲାଲି 20 ଚଟା କେନ୍ଦୁପତ୍ର ତୁଲିବ, ତାହେଲେ ସେ ବେନିଫିଟ, ସାମାଜିକ କଲ୍ୟାଣ ବେନିଫିଟ ପାଇବ। ଏବଂ ରାଜ୍ୟ ସରକାର ଗୁଛା କାଟିବା ଦିନକୁ କମାଇ ବସିଲେଣି, ମଜୁରୀ କମାଇ ବସିଲେଣି। 10 ଚଟା ମଧ୍ୟ ଗୋଟେ କେନ୍ଦୁପତ୍ର ତୋଲାଲି ତୁଲିବା ଆଉ ସମ୍ଭବ ହଉନାହିଁ ଗୋଟେ ସିଜନରେ। ସେଇଥିପାଇଁ ଆମେ ଦାବି କରୁଛୁ ନବୀନ ବାବୁଙ୍କର ସରକାରକୁ, ଯେଉଁ କେନ୍ଦୁପତ୍ର ତୋଳାଲି 5 ଚଟା କେନ୍ଦୁପତ୍ର ତୁଲିବ, ତାକୁ ସାମାଜିକ ଜନକଲ୍ୟାଣ ବ୍ୟବସ୍ଥାରେ ତାକୁ ଲାଗୁ କରାଯାଉ। ଆମେ ସଂଘ ତରଫରୁ ଏହାକୁ ଦାବି କରୁଛୁ। ଏବଂ ଛତିଶଗଡ଼ ରାଜ୍ୟ, ମଧ୍ୟପ୍ରଦେଶ ରାଜ୍ୟ, ଯେଉଁଠି କେନ୍ଦୁପତ୍ର ଉତ୍ପାଦନ ହେଉଛି, ସେଇଠି 100% ବୋନସ। ଯେତେ ଆୟ ହେଉଛି କେନ୍ଦୁପତ୍ରରୁ, ତାର 100ରୁ 100% ବୋନସ ରାଜ୍ୟ ସରକାର ମାନେ କେନ୍ଦୁପତ୍ର ତୋଳାଳି ଓ ଶ୍ରମିକମାନଙ୍କ ଭିତରେ ବାଣ୍ଟି ଦଉଛନ୍ତି। ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲା 100ରୁ 100% ବୋନସ ଦେବା ପାଇଁ, ମାତ୍ର 50% ବୋନସ କେନ୍ଦୁପତ୍ର ତୋଳାଳି ଶ୍ରମିକମାନଙ୍କୁ ଦଉଛି।
ଆମର ଦାବି ହେଉଛି ତୁରନ୍ତ ଏ ନିର୍ବାଚନ ଭିତରେ।